କେନ୍ଦ୍ରରେ ସରକାର ଗଠନ ହେବା ପରେ ଏବେ ଲୋକସଭାର ବାଚସ୍ପତି କିଏ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଜୁଏଲ ଓରାମ ଏବଂ ଏସ୍ଏସ୍ ଆଲୁୱାଲିଆ ଏହି ରେସ୍ରେ ଆଗୁଆ ରହିଛନ୍ତି। ସେଭଳି ଉପବାଚସ୍ପତି ପଦବୀ ବିଜେଡି ଭାଗରେ ଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଲୋକସଭା ବାଚସ୍ପତି ଏବଂ ଉପବାଚସ୍ପତି ନିର୍ବାଚନ ଚଳିତ ମାସ 19 ତାରିଖରେ ହେବ। ସାଧାରଣତଃ ଉପବାଚସ୍ପତି ପଦ ସବୁବେଳେ ବିରୋଧୀ ପକ୍ଷକୁ ଯାଇଥାଏ। ଷୋଡ଼ଶ ଲୋକସଭାରେ ଏଆଇଏଡିଏମ୍କେର ଥମ୍ବିଦୁରାଇ ଉପବାଚସ୍ପତି ହୋଇଥିଲେ। ଏଥର କିନ୍ତୁ ଏଆଇଏଡିଏମ୍କେ ଏନ୍ଡିଏରେ ସାମିଲ ହୋଇଛି। ଏ ଦୃଷ୍ଟିରୁ ଉପବାଚସ୍ପତି ପଦ ବିଜେଡିକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ଭର୍ତ୍ତୃହରି ମହତାବଙ୍କ ନାଁ ଆଗରେ ରହିଛି। ମିଳିଥିବା ଖବର ଅନୁସାରେ ବିଜେପି ଜଣେ ଆଦିବାସୀ ନେତାଙ୍କୁ ବାଚସ୍ପତି ପଦ ଦେଇପାରେ। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଉତ୍ତର ପୂର୍ବ ଉପରେ ବିଜେପିର ନଜର ରହିଛି। ତେବେ ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଜଣେ ଆଦିବାସୀ ନେତାଙ୍କୁ ବାଚସ୍ପତି ପଦରେ ବସାଇପାରେ ବିଜେପି। ବାଜପେୟୀଙ୍କ ଏନ୍ଡିଏ ଶାସନ ବେଳେ ପିଏସ୍ ସାଙ୍ଗମା ଲୋକସଭା ବାଚସ୍ପତି ହୋଇଥିଲେ। ତେଣୁ ଏ ଦୃଷ୍ଟିରୁ ବିଚାର କଲେ ଜୁଏଲ ଓରାମ ବାଚସ୍ପତି ପଦ ପାଇଁ ବିଜେପି ଚେହେରା ହୋଇପାରନ୍ତି। ସେଭଳି ଏସ୍ଏସ୍ ଆଲୁୱାଲିଆ ବି ଲୋକସଭା ବାଚସ୍ପତି ପଦ ରେସ୍ରେ ଅଛନ୍ତି। ସେ ଚାରିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ଦ୍ୱିତୀୟ ଥର ଲାଗି ଲୋକସଭାକୁ ଆସିଛନ୍ତି।